ପତାଞ୍ଜଳି ଯୋଗ ସଂସ୍ଥାନ ର 78 ତମ ସ୍ବାଧିନତା ଦିବସ ପାଳିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଉମାନଗର ସ୍ଥିତ ମା କାଞ୍ଚିଆମା ମନ୍ଦିର ପ୍ରାଙ୍ଗଣରେ ପତାଞ୍ଜଳି ଯୋଗ ସଂସ୍ଥାନ ର 78 ତମ ସ୍ବାଧିନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ସଂସ୍ଥାନର ସଭାପତି ଭାନୁମତୀ ଦୋରା, ହରି ଶରଣାନନ୍ଦ, ବୀଣାପାଣି ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମାମି ପଣ୍ଡା, ବିଜେପି ଯୁବମୋର୍ଚ୍ଚା ସଦସ୍ୟ ବିପିନ ଭାଇ, କର୍ପୋରେଟର ବନିତା ସାହୁ, ବୀଣାପାଣି ଶିଶୁ ବିଦ୍ୟା ମନ୍ଦିରର ଗୁରୁମା ବୃନ୍ଦ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଅତିଥିମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ କିଛି କିଛି ବକ୍ତୃତା ଦେଇଥିଲେ।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ। ମ୍ୟାଡ଼ାମ୍, ପରିଚୟଟା ଦେବେ ଆପଣଙ୍କର।
ମୋର ପରିଚୟ, ମୁଁ ପତାଞ୍ଜଳି ଯୋଗ ଶିବିରର ପ୍ରେସିଡେଣ୍ଟ ଅଛି। ଆଉ ଆମର ଚନ୍ଦନନଗର ଘର। ଆଉ ଆମର ଏଇଠି 15 ବର୍ଷ ହେଲା ମାନେ ଇଏ ହେଉଛି, ଜାତୀୟ ପତାକା ସ୍ୱତନ୍ତ୍ରତା ଦିବସ ପାଳନ କରୁଛୁ ଆମେ। ଆଉ ଗୁରୁଜୀ ଗୁରୁମା ମାନେ ଆସୁଛନ୍ତି ଆମର ଏଇଠି ବୀଣାପାଣି ସ୍କୁଲରୁ। ଆଉ ଏ ଭାଇମାନେ ଆସୁଛନ୍ତି, ସାର୍ ମାନେ ବି ଆସୁଛନ୍ତି। ଆଉ ଆମମାନେ ୟୋଗା କରୁଛୁ। ୟୋଗା ତ ଶରୀର ପାଇଁ ଭଲ ବୋଲି ସମସ୍ତେ ୟୋଗା କରୁଛୁ। ଆଉ ଆଜି ସମସ୍ତେ ଏକତ୍ରିତ ହୋଇ ଉପସ୍ଥିତ ଅଛନ୍ତି, ସେଥିପାଇଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କୁ ନମସ୍ତେ। ଆଉ ଏତିକି କହି ମୋର ମାନେ ବନ୍ଦେ ମାତରମ୍।
ଆପଣଙ୍କର ପରିଚୟଟା ଦେବେ।
ମୋ ପରିଚୟ ବିପିନ ବିହାରୀ ଦାସ।
କ'ଣ କହିବେ ସାର୍, ଆଜି ସ୍ୱାଧୀନତା ଦିବସ?
ଆଜିର ସ୍ୱାଧୀନତା 78 ତମ ସ୍ୱାଧୀନତା ଦିବସରେ ଭାରତରେ ଯେଉଁ ଘର ଘର ତିରଙ୍ଗା ଚାଲିଛି, ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥିପାଇଁ ସର୍ବସାଧାରଣ ଏବଂ ଅମଲାତନ୍ତ୍ରମାନେ ନିଜ ନିଜର ସ୍ୱାଧୀନତାକୁ ସାବ୍ୟସ୍ତ କରିବା ହେଉଛି ଆଜିର କର୍ତ୍ତବ୍ୟ। ଭାରତ ମାତା କି ବନ୍ଦେ
ଜୟ, ମାତରମ୍।
ବ୍ରହ୍ମପୁର ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।